ଆଜି ଆମେ ବନେଇବା ମିଲ୍କ ପାଉଡ଼ରରେ ପ୍ରସ୍ତୁତ ରସମଲାଇ। ଏଠି ପ୍ରଥମେ ଆମେ ଅମୁଲ ଯେଉଁ ନେଇଛେ, 2 କପ୍ ଅମୁଲ, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର। ଏଠି ମୁଁ ମଇଦା ନେଇଛି, ସେଇଟା ପକାଇଦେବି। ଏଠି ଆମେ 1 ଚାମଚ ଘିଅ ଦେଇଦେବା, ଭଲସେ ଗୋଳେଇ ଦେବା। କ୍ଷୀର ଦେଇକି ଚକଟିବା। ଆଉ 1 ଚାମଚ ଘିଅଟା ଦେଇଦେବି। ଏଥର ଆମର ଗୋଟେ ଡୋ ପ୍ରସ୍ତୁତ ହେଇଗଲା। ତାକୁ 5 ମିନିଟ୍ ଖଣ୍ଡେ ରେଷ୍ଟ ପାଇଁ ଛାଡ଼ିଦେବା। ଏଥର କ୍ଷୀର ଦେଇଦେବି। ପୁରା ଲୋ ଟୁ ମିଡ଼ିୟମରେ ରଖିକିରି ଫୁଟେଇବା। ଯେପର୍ଯ୍ୟନ୍ତ ବହଳିଆ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଘାଣ୍ଟୁଥିବା ଏମିତି। ମୁଁ ଏଠି ଚିନିକି ଦେଇଦେବି, ଗୁଜୁରାତି ଗୁଣ୍ଡଟା ଦେଇଦେବି, ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେବି। ସମାନ ସମାନ ଗୋଳା ନେଇଛି, ନେଇକିରି ଆମେ ପେଡ଼ା ଆକାରର ଆକୁ ତିଆରି କରିଦେବା। ଟିକେ ଠିକ୍ ହେଇଗଲାଣି। ମୁଁ ଏଇ ଯେଉଁ ବଲ୍ସ ତିଆରି କରିଛି ଅମୁଲର, ସେଟାକୁ ପକାଇଦେବି। ଗୋଟେ ଗୋଟେ କରି ପକାଇବେ। 4 ମିନିଟ୍ ଯାଏଁ ମୁଁ ବସେଇ ଦେଇଥିଲି। ଏଠି 2 ଚାମଚ ଖଣ୍ଡେ ମିଲ୍କ ମେଡ଼୍ଟା ଦେଇକିରି ଟିକେ ଥଣ୍ଡା ହେଲେ ସର୍ଭ କରିବା।